ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଏକ ନୂତନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଓଁ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ବାସ୍ତୁପୁରୁଷାୟ ନମଃ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ବାସ୍ତୁ ଚର୍ଚ୍ଚାରେ ସିଡ଼ି ଘର କେଉଁଠି କରିବା ସେ ବିଷୟରେ ଜାଣିବା। ସିଡ଼ି ଘର ବାସ୍ତୁରେ ଏକ ବହୁତ ମହତ୍ତ୍ୱ ରଖିଥାଏ। ଏଇ ସିଡ଼ି ଗୃହ ଯଦି ଭୁଲ ଭାଲ ହେଇଯାଏ ବାସ୍ତୁରେ, ତେବେ ବହୁତ ଗୁଡ଼ିଏ ସମସ୍ୟା ଗୃହରେ ସୃଷ୍ଟି ହୋଇଥାଏ। ତେଣୁ ସିଡ଼ି ଗୃହ ଆମେ କେଉଁ ଦିଗରେ କରିଲେ ଆମ ପାଇଁ ବିଶେଷ ଶୁଭପ୍ରଦ ହୋଇଥାଏ। ତେବେ ସିଡ଼ି ଯେତେବେଳେ ଆମେ କରିବା ଗୋଟେ ଗୃହର, ତେବେ ସବୁଠୁ ଉପଯୁକ୍ତ ସ୍ଥାନ ହେଲା ଦକ୍ଷିଣ ପଶ୍ଚିମ ବା ନୈଋତ୍ୟ କୋଣ। କିନ୍ତୁ ନୈଋତ୍ୟ କୋଣରେ ଯଦି ଆମେ ମାଷ୍ଟର ବେଡ଼ରୁମ୍ କରୁଛେ ବା ଘରର ଯିଏ ମୁଖ୍ୟ ତାଙ୍କ ପାଇଁ ଯଦି ଆମେ ରୁମ୍ଟେ କରୁଛେ, ତେବେ ଆମେ ସେଇ ବେଡ଼ରୁମ୍କୁ ଲାଗିକି ଯେଉଁ ପଶ୍ଚିମ ଦିଗ ରହିଲା ସେଠି ଆମେ କରିପାରିବା ସିଡ଼ି ଗୃହ, କିମ୍ବା ଏପଟେ ଦକ୍ଷିଣ ପଟେ ମଧ୍ୟ ସିଡ଼ି ଗୃହ କରିପାରିବା। ଆଚ୍ଛା, ଦକ୍ଷିଣ ପଟୁ ଯଦି ଆମେ ଚଢ଼ିବା, ଯେପରି ସିଡ଼ି ଉତ୍ତର ପଟେ ଶେଷ ହେଉଥିବ ସେଇଟାକୁ ଧ୍ୟାନ ରଖିବା। ଏବଂ ଯଦି ପଶ୍ଚିମ ପଟେ ଆମେ ସିଡ଼ି ଗୃହ କରିବା, ଯେ ଯେମିତି ଆମେ ପୂର୍ବରୁ ଚଢ଼ିଲେ ପୂର୍ବରେ ହିଁ ଆମର ଯେମିତି ସିଡ଼ି ଗୃହ ସମାପ୍ତ ହେଉଥିବ ସେଇଟାକୁ ଧ୍ୟାନ ଦେବା। ଏବଂ ସିଡ଼ି ଗୁଡ଼ିକ ସବୁବେଳେ ବାମକୁ ଯେପରି ଚଢ଼ିବେ, ବାମ ପଟ ଦେଇକି ଚଢ଼ିବେ, ସେଇଟା ବିଶେଷ ଭାବରେ ଧ୍ୟାନରେ ରଖିବେ। ଏବଂ ସିଡ଼ି ଗୁଡ଼ିକ ଯେପରି ବେଜୋଡ଼ ହେଇଥିବ ବା ଯୋଡ଼ା ସଂଖ୍ୟା ହେଇନଥିବ, ଯେପରି 10, 20, 30 ଏଇଭଳି ଯେମିତି ନ ହୁଏ ବା ତାଙ୍କର ଶୂନ ଯେମିତି ନ ଆସୁଥିବ, ଏଇସବୁ ବିଶେଷ ଧ୍ୟାନ ଦେବା କଥା। ସେଇଭଳି 13, 17 ଆଉ 23 ଏଇଭଳି ନମ୍ବରରେ ଆପଣ ସିଡ଼ି ଗୃହ କରିପାରିବେ। ଆଚ୍ଛା, ସେକେଣ୍ଡ ଅପସନ୍ ହେଲା ସିଡ଼ି ଗୃହ ପାଇଁ ବାୟବ୍ୟ କୋଣରେ ଆମେ ସିଡ଼ି ଗୃହ କରିପାରିବା। କିନ୍ତୁ ସିଡ଼ିର ଯେଭଳି ସେଇ ସିଡ଼ିର ଇଏ ସିଡ଼ି ଉତ୍ତର ପଟ କାନ୍ଥକୁ ଯେମିତି ନ ଛୁଇଁ ପାରେ ସେଥିପ୍ରତି ବିଶେଷ ଧ୍ୟାନ ଦେବା। ଯଦି ଉତ୍ତର ପଟ କାନ୍ଥକୁ ଛୁଇଁଯାଏ ତେବେ ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯେପରି ସ୍ତ୍ରୀ ଲୋକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହିଥାଏ ଏବଂ ଥଣ୍ଡା ଇତ୍ୟାଦି ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିଥାଏ ଏବଂ ପାଖ ପଡ଼ୋଶୀ ସହିତ ସମ୍ପର୍କ ମଧ୍ୟ ଭଲ ରହେ ନାହିଁ। ଏପରି ବହୁତ ଗୁଡ଼ିଏ ସମସ୍ୟା ଉତ୍ପନ୍ନ ହୋଇଥାଏ। ସେହିପରି ଯଦି ଐଶାନ୍ୟ କୋଣରେ ସିଡ଼ି ଘର କରାଯାଏ ତାହେଲେ ଆର୍ଥିକ ଉନ୍ନତିରେ ବହୁତ ଅଭାବ ଦେଖାଦେଇଥାଏ ଏବଂ ଗୃହର ପୁରୁଷ ଲୋକମାନଙ୍କର ସ୍ୱାସ୍ଥ୍ୟରେ ବିଶେଷ ବହୁତ ଗୁଡ଼ିଏ ସମସ୍ୟା ଦେଖାଦେଇଥାଏ ଏବଂ ଶାରୀରିକ ସ୍ଥିତି ମଧ୍ୟ ଭଲ ରହିନଥାଏ ଏବଂ ଚରିତ୍ର ପ୍ରତି ମଧ୍ୟ ବିଶେଷ ସମସ୍ୟା ଆସିଥାଏ ଏବଂ ବହୁତ ଗୁଡ଼ିଏ ସମସ୍ୟା ଦେଖାଦେଇଥାଏ ଏବଂ ଗୃହର ଉନ୍ନତିରେ ବହୁତ ବାଧା ସୃଷ୍ଟି ହୋଇଥାଏ। ସେହିପରି ଅଗ୍ନିକୋଣରେ ଯଦି ସିଡ଼ି ଘର କରାଯାଏ ତାହା ସେତେ ଭଲ ନୁହେଁ, ସୁବିଧା ବା ଗୃହ ପାଇଁ ମଙ୍ଗଳକାରକ ନୁହେଁ। ସଦାବେଳେ ଗୃହର ଲୋକମାନେ ରୋଗରେ ପୀଡ଼ିତ ହୋଇଥାନ୍ତି ଏବଂ ବହୁତ ଗୁଡ଼ିଏ ସମସ୍ୟା ଦେଖାଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ସିଡ଼ି ଗୃହ କରୁଛନ୍ତି ଏଇସବୁ ତଥ୍ୟକୁ ବିଶେଷ ଭାବରେ ଧ୍ୟାନ ଦେଇ ଯଦି କରିବେ ତେବେ ନିଶ୍ଚିନ୍ତ ଭାବରେ ଆପଣ ଉପକୃତ ହେବେ। ଏବଂ ସିଡ଼ି ଗୃହ ତଳେ କେବେ ବି ଠାକୁର ଘର ବା ରୋଷେଇ ଘର କିମ୍ବା କୌଣସି ପ୍ରକାର ଗୃହ ଏସବୁ କରିବା ଉଚିତ ନୁହେଁ।
ବରଂ ସେଇ ଜାଗାରେ କୌଣସି ସାଜସଜା ଇତ୍ୟାଦି କରିଲେ ବିଶେଷ ଶୁଭପ୍ରଦ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ମୋର ଯଦି ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ମୋର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁଭିତ୍ତିକ ସମସ୍ୟା ରହିଥାଏ, ତେବେ ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।